ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବଡ଼ସିଂହପୁର ଗ୍ରାମରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଏବଂ ଦୁର୍ଦ୍ଦଶାପୂର୍ଣ୍ଣ ହୋଇପଡ଼ିଛି। ଗାଁର ଅନେକ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ଲୋକଙ୍କ ଘରକୁ ବନ୍ୟା ଜଳ ଘେରି ରହିଥିବାରୁ ମାଟି କାନ୍ଥଗୁଡ଼ିକ ଓଦା ହୋଇ ଭାଙ୍ଗିବା ଅବସ୍ଥାକୁ ଆସିଗଲାଣି। ଅନେକ ଘର ବାହ୍ୟ ଜଗତରୁ ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନଭେଶ ମଧ୍ୟ ସେ ସ୍ଥାନରେ ଅଛନ୍ତି, ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ସେ ସ୍ଥାନର ସ୍ଥିତି କେମିତି ରହିଛି ଏବଂ ବନ୍ୟା ପାଣି ଆହୁରି ବଢ଼ୁଥାଇପାରେ ମଧ୍ୟ?
ବିଲକୁଲ ଦେଖନ୍ତୁ ଗୌତମ, ବନ୍ୟା ପାଣି ଧୀରେ ଧୀରେ କରି ବଢ଼ିବା ଆରମ୍ଭ କରୁଛି। ସକାଳେ ଯେତେବେଳେ ରାସ୍ତାରେ ଆମେ ଯାଇଥିଲୁ ପାଣି ଥିଲା ଅଳ୍ପ, କିନ୍ତୁ ପାଦ ପାଖାପାଖି ବୁଡ଼ୁଥିଲା। କିନ୍ତୁ ଧୀରେ ଧୀରେ କରି ପାଣି ବଢ଼ିଲାଣି, ପାଦ ବୁଡ଼ିବା ଆରମ୍ଭ କଲାଣି, ତାଠୁ ଅଧିକା ପାଣି ହେଲାଣି। ଏ ରାସ୍ତାଟି ହେଉଛି ମୋତରୁ ନେଇକି ଯେଉଁ ରହିଛି ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତା। ବାମ ପଟ, ମୋର ଡାହାଣ ପଟେ ରହିଛି ସାଳନ୍ଦୀ ନଦୀ, ଯାହାକି ଏଇଠାରୁ ପାଖାପାଖି 3 କିଲୋମିଟର, କ୍ଷମା କରିବେ, 6 କିଲୋମିଟର ଦୂର। ଏବଂ ବାମ ପଟେ ରହିଛି ବୈତରଣୀ ନଦୀ, ଯାହାକି ଏଇଠାରୁ 4 କିଲୋମିଟର ପାଖାପାଖି ଦୂର। ଅର୍ଥାତ୍ 10 କିଲୋମିଟରର ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି। ସାଳନ୍ଦୀ ନଦୀର ପାଣି ଏଇ ଯେଉଁ ଜାଗାରେ ଆମେ ଅଛୁ, ମୋତୁରୁ ଯେଉଁ ଜାଗାଟି ସଂଯୋଗ କରୁଛି ଆରଡ଼ିକୁ, ସେଇ ଜାଗାର ଲୋ ଲାଇନ୍ ଦେଇକି ଏଇ ପାଣି ଯାଉଛି ଏବଂ ଗମନାଗମନ ବର୍ତ୍ତମାନ ସମ୍ଭବ ଅଛି। କିନ୍ତୁ ସୁଅ ଦେଖନ୍ତୁ, ବହୁତ ସୁଅ ଧୀରେ ଅଛି, ବଢ଼ିବାରେ ଲାଗିଛି ପାଣିର ସ୍ତର। ଏହା ସହିତ ଲୋକମାନଙ୍କର ସମସ୍ୟା ମଧ୍ୟ ପାଣିର ସ୍ତର ସହିତ ତାଳ ଦେଇ ବୃଦ୍ଧି ପାଉଛି। ଅନେକ ଗାଁ, ଅନେକ ପଞ୍ଚାୟତ ଏବେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ରହିଛି ଯେ ପାଣି ବଢ଼ୁଛି ଏବଂ ଏହା କେତେ ବାଟ ପର୍ଯ୍ୟନ୍ତ ଯିବ। ଆମ ସହିତ ଜଣେ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା। ମଉସା, ଆପଣ ନାଁଟା ଟିକେ କହିବେ?
କୃପାସିନ୍ଧୁ ଦାସ।
ଆପଣ ଯାହା କହୁଥିଲେ ଯେ କାଲି ପାଣି ଟିକେ ଟିକେ ପଶିଥିଲା, ତା ପୂର୍ବରୁ ଯେତେବେଳେ 2 ସପ୍ତାହ ତଳେ ପାଣି, 2 ସପ୍ତାହ ତଳେ ପାଣି ଆସିଥିଲା, ତାଠୁ ଅଧିକା ପାଣି ଏଥରକ ହେଇଛି?
ଅଧିକ।
ଆଚ୍ଛା।
ଅଧିକ ହୋଇଛି, ଆହୁରି ବି ଅଧିକ ସଞ୍ଜ ସୁଦ୍ଧା ବୁଡ଼ିଯିବ। ଆଉ କ'ଣ ମାନେ ତ ଘର ତ ପୁରା ତ ଯେମିତି ପାଣି, ମୋ ଘର ତ ପାଣି ତ ବର୍ତ୍ତମାନ ଜକେଇଲାଣି, ରାତି ସୁଦ୍ଧା ପାଣି ମାଡ଼ି ଯାଇପାରନ୍ତି। ଆଉ କ'ଣ କହିବି ଆଜ୍ଞା।
ଗତ ଥର ପାଣି ଟିକେ ଆଉ ଟିକେ ଆଗକୁ ଯାଇଥିଲା, ଏଥରକ ନାଇଁ କ'ଣ
ହଁ, ରାତି ସୁଦ୍ଧା ବୁଡ଼ିଯିବ।
ଆହୁରି ଅଧିକା ହେଇଯିବ। କାଲି କେତେବେଳେ ପାଣି ପଶିବ ଭାଇ ଆମର ଏଠି ଏ ଜାଗା ଦେଇ?
କାଲି ଦେଇ ଦୁଇ ପର ଟାଇମ୍ର ପାଣି ପଶିଲା ଆଉ।
ଆଚ୍ଛା, ବର୍ତ୍ତମାନ 24 ଘଣ୍ଟା ଭିତରେ କେତେ, ଗୋଟେ ଫୁଟ ଗୋଟେ ବଢ଼ିଗଲାଣି?
3-2 ଫୁଟ ଖଣ୍ଡେ ବଢ଼ିଲା।
2 ଫୁଟ ବଢ଼ିଲାଣି। ଗତ ବନ୍ୟାରେ ପାଣି ଆଗକୁ ଯାଇଥିଲା, ଏଥର କୁହାଯାଉଛି ପାଣି ଟିକେ ଅଧିକା ଆସିବ, ଆଉ ଟିକେ ସମସ୍ୟା ହବ।
ନିଶ୍ଚିତ।
ଆମେ ଦେଖୁଛୁ ଦୁଇ ପଟେ ଚାଷ ଜମି, ଚାଷ ଜମି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଗୌତମ, ଭ୍ରମ ସୃଷ୍ଟି କରୁଛି ହ୍ରଦ ଭଳିଆ, ବାସ୍ତବିକ ହ୍ରଦ ନୁହଁ। ରାସ୍ତାର ଦୁଇ ପଟେ ହଜାର ହଜାର ନୁହଁ ବରଂ ଲକ୍ଷ ଲକ୍ଷ ହେକ୍ଟରର ଚାଷ ଜମି ରହିଛି। କିନ୍ତୁ ଏ ଚାଷ ଜମି ସତେ ଯେମିତି ଏକ ହ୍ରଦରେ ପରିଣତ ହୋଇଛି। ସମୁଦ୍ରର ଢେଉ ଭଳି ଏଠି ଜୁଆର ଆପଣ ଦେଖିପାରୁଥିବେ। ନଦୀ ପାଣିର, ସାଳନ୍ଦୀ ନଦୀର ପାଣି ଏଇ ଜାଗା ଦେଇ, ଜାଗା ନାଁଟି କ'ଣ କହୁଥିଲେ ଆଜ୍ଞା? କୃଷ୍ଣପୁର। ଓକେ, କୃଷ୍ଣପୁର ଦେଇକି ଯେତେବେଳେ ଯାଉଛି ବୈତରଣୀରେ ମିଶୁ। ଇଏ ହେଉଛି ସ୍ଥିତି। ପାଣି ଧୀରେ ଧୀରେ କରି ବଢୁଛି ଆଜ୍ଞା।
ପିଇବା ପାଣିଟା ବହୁତ
ପିଇବା ପାଣିର କ'ଣ ସମସ୍ୟା? ଟ୍ୟୁବୱେଲ କାମ କରୁନି।
ଟ୍ୟୁବୱେଲ୍ ସବୁ ପାଣି ବୁଡ଼ିଗଲା, ଆଉ କୌଣସି ଟ୍ୟୁବୱେଲ୍ ପାଣି ବାହାରୁନି। ବର୍ତ୍ତମାନ ସେଇ ପାଣିକି ଫୁଟେଇକି ପିଉଛନ୍ତି ଆଉ।
ଗୋଟେ ନଳକୂପ ଅଛି, ଆମେ ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନ ଆଶିଷକୁ। ନଳକୂପ ଗୋଟେ ଅଛି, ଏ ନଳକୂପରୁ ପାଣି ବାହାରୁଛି, କିନ୍ତୁ ଏ ପାଣି ପିଇବା ଯୋଗ୍ୟ ନୁହେଁ। ଆମେ ମଧ୍ୟ ଲୋକଙ୍କ କଥା ଶୁଣିଥିଲୁ ଯେତେବେଳେ ନଳକୂପ ପାଖକୁ ଯାଇଥିଲୁ, ଉତ୍କଟ ଗନ୍ଧ ଆସୁଛି ଏବଂ ଏକ ପ୍ରକାର କହିବା ଯେ ପଚା ଗନ୍ଧ ଆସୁଛି। ଏ ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ। ଯଦି କହିବା ପାଣି ଆସୁଛି, କିନ୍ତୁ ପାଣି ଗୋଳି ପାଣି ଏବଂ ପିଇବା ଯୋଗ୍ୟ ନୁହେଁ। ତେଣୁ ଯାହା ସମସ୍ୟା କହୁଥିଲେ, ପିଇବା ପାଣିର ଘୋର ସମସ୍ୟା ରହିଛି, ଗୋଖାଦ୍ୟର ସମସ୍ୟା ରହିଛି ଏବଂ ଏ ଅଞ୍ଚଳରେ ସରୀସୃପମାନଙ୍କର କହିବା ଯେ ଲୋକମାନେ ଘରେ ପଶିବାର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ଯଦି ପାଣି ବଢୁଛି ତେବେ ଏ ରାସ୍ତା ତ କଟ୍ ଅଫ୍ ହେଇଯିବ, କିନ୍ତୁ ଅନେକ ଲୋକଙ୍କର ଯେଉଁ ସମସ୍ୟା ରହିଛି।
ନଭେଶ, ଆପଣଙ୍କ ଚିତ୍ର ତ ମଧ୍ୟ ଦେଖାଉଛନ୍ତି, ଆପଣ ବର୍ତ୍ତମାନ ସମୟରେ କୃଷ୍ଣପୁର ସ୍ଥାନରେ ଅଛନ୍ତି। ଯଦି ଗ୍ରାମବାସୀଙ୍କ କହିବା ଅନୁସାରେ ଯଦି ବନ୍ୟା ପାଣି ଆହୁରି ବଢ଼ୁଛି, ତାହେଲେ ଆଉ କେଉଁ କେଉଁ ଅଞ୍ଚଳ ଅର୍ଥାତ୍ କେଉଁ କେଉଁ ପଞ୍ଚାୟତ କିମ୍ବା ଗାଁ ପ୍ରଭାବିତ ହୋଇପାରେ ସେମାନେ ଆଶଙ୍କା କରୁଛନ୍ତି?
ଭାଇନା, ଯଦି ପାଣି ବଢୁଛି ଏଠି ଆଉ କୋଉ କୋଉ ଗାଁ ପ୍ରଭାବିତ ହେବ?
ଏଠି ଆମର ତ ରହିଲାଣି 3, 4 ପଞ୍ଚାୟତ ପାଣି ବୁଡ଼ିକି ରହିଛି ଏବେ। ମାଧପୁର, ଭୂଇଁମୂର୍ତ୍ତି, ଘଟପୁର, ତେନ୍ତୁଲିଡିହ ସବୁ ଏ ପାଣି ଘେର ଭିତରେ ରହିଛି ନା।
ଯଦି ପାଣି ବଢିବ, କୁହାଯାଉଛି ଉପର ମୁଣ୍ଡରେ ବର୍ଷା ହେଉଛି, ପାଣି ଯଦି ବଢିବ ଆଉ କିଛି ବଢି ଚାଲିଛି।
ବଢ଼ି ବଢ଼ି ଚାଲିଛି ପାଣି, ବଢ଼ି ବଢ଼ି ଚାଲିଛି। 3 ଦିନ ହେଲା ପାଣି ବଢ଼ି ଚାଲିଛି।
ଆଚ୍ଛା, କୋଉ କୋଉ ଗାଁ ପୁଣି ପ୍ରଭାବିତ ହେବ?
ଆମର ତ ଏ 4, 5 ଖଣ୍ଡ ପଞ୍ଚାୟତ ସବୁ ଗାଁ ପାଣି ବୁଡ଼ିଗଲାଣି ନା।
ଯଦି ବଢିଲା, ଆହୁରି ବଢିଲା?
ବଢ଼ିଲା, ବୁଡ଼ିଯିବ ସବୁ, ଆମେ ଭାସିଯିବୁ ଆଉ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ସେ ଦୁଃଖ ହୁଏତ ଈଶ୍ୱର ଏମାନଙ୍କୁ ନ ଦେଖାନ୍ତୁ, ଭାସିଯିବା ଭଳି ସ୍ଥିତି ଉପୁଜିବ ବୋଲି ଯାହା ସେମାନେ କହୁଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଅବସ୍ଥା ଲୋକମାନଙ୍କର ଭଲ ନାହିଁ। ଏବଂ ପାଣିପାଗର ଯଦି ଆମେ ସ୍ଥିତି କଥା କହିବା, ସକାଳ 8ଟା ବେଳୁ ବର୍ଷା ନାହିଁ, 8ଟା ପୂର୍ବରୁ ବର୍ଷା ଥିଲା, ବର୍ଷା କମି ସତ କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ରହୁଛି ଏବଂ ସବୁଠୁ କହିବା ଯେ ଉଦ୍ବେଗର କଥା ହେଉଛି ନଦୀ ଗୁଡ଼ିକ ସତେ ଯେମିତି ଏକାକାର ହୋଇଯାଇଛି। 10 କିଲୋମିଟର ଯେଉଁ ଲମ୍ବା ପ୍ୟାଚ୍ ଥିଲା ଦୁଇଟି ନଦୀ ଭିତରେ, ସାଳନ୍ଦୀ ନଦୀ ଏବଂ ଅନ୍ୟପଟେ ଯଦି କହିବା ତେବେ ବୈତରଣୀ ନଦୀ, ସେ ପ୍ୟାଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଯାଇଛି। କେଉଁଟା ନଦୀ, କେଉଁଟା ରହୁଛି ଚାଷ ଜମି, ଘର କେଉଁଟା ତାହା ଜାଣିବା ମୁସ୍କିଲ। ତେଣୁ ଇଏ ହେଉଛି ଆରଡ଼ି ଏବଂ ମୋତୁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତାରେ ଏବେ ସୁଅ ଭଳି ପାଣି ଚାଲିଛି, ସତେ ଯେମିତି ସମୁଦ୍ରର ଲହଡ଼ି। ତେଣୁ ଅନୁମାନ କରାଯାଉଛି ହୁଏତ ରାତି ସୁଦ୍ଧା ଏ ସ୍ଥାନରେ ବହୁତ ପରିମାଣର ପାଣି ପ୍ରବାହିତ ହେଉଥିବ ଏବଂ ଯଦି ସେଇଭଳି ରହିଲା ତେବେ ଆସନ୍ତାକାଲି ସୁଦ୍ଧା ହୁଏତ ଏ ଅଞ୍ଚଳ ବା ଏଇ ସ୍ଥାନଟି ମଧ୍ୟ ଏକ ପ୍ରକାର କଟଅଫ୍ ହୋଇଯାଇପାରେ। ଗୌତମ,
ଯେତେବେଳେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ଚିତ୍ର ହିଁ ବୟାନ କରୁଛି ଯେ ସେମାନଙ୍କର କହିବା ଅନୁସାରେ ଯେ 3 ଦିନ ହେଲା ପାଣି ବଢ଼ୁଛି ଏବଂ ପାଣି ବଢ଼ିବା କାରଣରୁ ଅନେକ ଗାଁ, ପାଖାପାଖି 5ଟି ପଞ୍ଚାୟତରେ ମଧ୍ୟ ପାଣି ପ୍ରବେଶ କରିଛି। ଉପର ମୁଣ୍ଡରେ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି। ତା ସହିତ ଏ ବର୍ଷା ଫଳରେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ମଧ୍ୟ ବଢ଼ୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଳସ୍ତର ଲଗାତାର ବଢ଼ୁଥିବାରୁ ଲୋକେ ଭୟଭୀତ ରହିଛନ୍ତି ଏବଂ ତା ସହିତ ସାଳନ୍ଦୀ ନଦୀର ଜଳସ୍ତର ଆହୁରି ବଢ଼ୁଛି ଏବଂ ଚୁଲିରେ ପାଣି ପଶିଛି, ଘରେ ପାଣି ପଶିଛି, ଆସବାବପତ୍ର ସବୁକିଛି ଭିଜି ଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କାହିଁକିନା ପାଣି ଯଦି 3ରୁ 4 ଦିନ ହେଲା ସେମିତି ଅବସ୍ଥାରେ ରହୁଛି, ଆଗାମୀ ସମୟରେ ଯଦି ଆହୁରି ବନ୍ୟା ପାଣି ବଢ଼ୁଛି ତାହେଲେ ଆହୁରି ସେମାନଙ୍କର ଦୁଃଖ ମଧ୍ୟ ବଢ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଗ୍ରାଉଣ୍ଡ ଜିରୋରୁ ସେ ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କର ସହିତ କଥା ମଧ୍ୟ ହେଉଥିଲେ ଯେ ଆହୁରି ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି, ସେଥିପାଇଁ ସେମାନଙ୍କ ଭିତରେ ମଧ୍ୟ ଭୟ ବଢ଼ୁଛି ଯେ ଜଳସ୍ତର ବଢ଼ୁଛି ବୋଲି।